ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବହୁତ ଦିନ ପରେ ମୁଁ ମୋର ଫାର୍ମର ଆଉ ଗୋଟିଏ ନୂଆ ଭିଡ଼ିଓ ଆଜି ସୁଟିଂ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଏଇଟା ସବୁ ଆମର ଦେଶୀ ଆଉ କଡ଼କନାଥର ଚିକ୍ସ ନିଜେ ହ୍ୟାଚିଂ କରାହେଇଛି ଘରେ। ଆମର ହାତ ତିଆରି ମେସିନରେ ଯେଉଁଟା ହ୍ୟାଚିଂ କରାହେଇଛି ଆମର ଫାର୍ମର ଅଣ୍ଡାରୁ, ଯେଉଁଟା କାଲି ହ୍ୟାଚିଂ ହେଇକି ଫାର୍ମକୁ ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଫାର୍ମର ଭିଡ଼ିଓ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇଟା ଏପଟେ ଆମର ବ୍ରଏଲର ଫାର୍ମିଂ ହେଇଥିଲା। ଆମର ନିଜର କାଉଣ୍ଟର ଅଛି, ସେଥିପାଇଁ ଆମେ ନିଜେ ବ୍ରଏଲର ବି ଫାର୍ମିଂ କରୁଛୁ। ଏସବୁ ବ୍ରଏଲର ଫାର୍ମ ଥିଲା। ଆପଣଙ୍କୁ ଦେଖେଇବି ମୁଁ ଭେରାଇଟିର ବହୁତ ଗୁଡ଼ିଏ ଭେରାଇଟିର କୁକୁଡ଼ା ଅଲଗା ଅଲଗା କରିକି ଫାର୍ମିଂ କରାହେଇଛି। ଏଇଟା ଦେଖନ୍ତୁ, ଏଇଠି ଏଇ ରୁମ୍ରେ ଆମର FFG ଅଛନ୍ତି। FFGର ଡବଲ୍ FG, ଏଇଟା 100 ବାର୍ଡ଼ସ୍ ଫାର୍ମିଂ କରାହେଇଛି ଏଇ ରୁମ୍ଟାରେ। ଏଇଟା ବର୍ତ୍ତମାନ 20 ଦିନ ପାଖାପାଖି ହେଇଗଲାଣି। ଡବଲ୍ FGର 100 ଚିକ୍ସ ପଡ଼ିଥିଲା। ସବୁ ଚିକ୍ସ ପ୍ରାୟ ସୁସ୍ଥ ଅଛନ୍ତି ଏବଂ ଠିକ୍ ଭାବରେ ବଢ଼ୁଛନ୍ତି। ଆଉ ଏପଟ ରୁମ୍ରେ ଦେଖନ୍ତୁ, ଇଏ ବି ଡବଲ୍ FG ଅଛନ୍ତି। ଡବଲ୍ FGର ବହୁତ କମ୍ କୁକୁଡ଼ା ଅଛନ୍ତି, ଯେଉଁଟାକି ଆମେ 200 ପିସ୍ ପକେଇଥିଲୁ। ବର୍ତ୍ତମାନ ଆମେ ନିଜେ ବିକିକି କାଉଣ୍ଟର ବିକି ଦେଇଛୁ ଏବଂ ଏଥିରେ ପ୍ରାୟ 15ଟା କୁକୁଡ଼ା ବର୍ତ୍ତମାନ ଆଉ ବଳିଛନ୍ତି। ଧୀରେ ଧୀରେ ଯାଉଛନ୍ତି ଗୋଟେ ଗୋଟେ। ତ ଏଇଟା ମୋର ଫାର୍ମ ଭିଡ଼ିଓ, ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ସବୁ ଫାର୍ମଟାକୁ ଟୋଟାଲ ମୁଁ ଡିଭାଇଡ଼ କରିଦେଇଛି ମଝିରେ କାନ୍ଥ ଉଠେଇକି। ଏଇଟା ସବୁ କଡକନାଥ କୁକୁଡ଼ା, ବଡ଼ ସାଇଜ୍ର। ଏଇ ରୁମ୍ରେ ମୁଁ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ଏଇ ରୁମ୍ରେ ଏଗୁଡ଼ା ସୋନାଲି କୁକୁଡ଼ା ଚିଆଁ ଛଡ଼ା ହେଇଛି। 50-60ଟା ସୋନାଲି କୁକୁଡ଼ା ଏଗୁଡ଼ା। ଏସବୁ ସୋନାଲି କୁକୁଡ଼ା ବର୍ତ୍ତମାନ ୱାନ୍ ମନ୍ଥ ପାଖାପାଖି ହେଇଯାଇଛନ୍ତି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏଇଟା ସବୁ ଦେଶୀ କଡ଼କନାଥର 2 ମାସର ଚିଆଁ ଅଛନ୍ତି। 2-3 ମାସ ଭିତରେ ଗୋଟେ ସମସ୍ତଙ୍କୁ ପାର୍ଟ ପାର୍ଟ କରିକି ରଖାହେଇଛି। ଏଇଟା ସୋନାଲି। ଆଉ ଏଗୁଡ଼ା ମୁଁ ନିଜ ପାଇଁ ମାନେ ଖୁସିରେ ରଖିଛି ବତକ। 1, 2, 3, 4, 5, 5ଟା ଅଛନ୍ତି, 5ଟା ବତକ। ଏଇଟା ଦେଖନ୍ତୁ ସବୁ, ଏଇଟା ମୋର ପ୍ୟାରେଣ୍ଟ ବାର୍ଡ। ଏପଟେ କଡକନାଥ, ଏପଟେ କଡ଼କନାଥର ପ୍ୟାରେଣ୍ଟ ବାର୍ଡ। ଆଉ ଏପଟେ ସବୁ ପିଓର ଦେଶୀ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଫାର୍ମର ଦେଖେଇଲି। ତ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ ମୋର ଫାର୍ମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଏବଂ ମୋ ଫାର୍ମିଂ ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗୁଛି। ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଟା ଦେଖନ୍ତୁ କଡକନାଥ କୁକୁଡ଼ା। ବ୍ରଏଲରର ଆମେ 2 ମାସ ହେଲା ଫାର୍ମିଂ କରୁଛୁ, ଯେଉଁଟାକି ଆମ ନିଜ କାଉଣ୍ଟର ପାଇଁ। ଗୋଟେ ଥରରେ ଆମେ 250ରୁ 300 ଚିକ୍ସ ଆଣିକି ପକାଉଛୁ। ବର୍ତ୍ତମାନ ଏଗୁଡ଼ା ଆଭରେଜ 2.2 ଅଛି, 2200 ଆଭରେଜ ଅଛି, ଭଲ ଅଛି, 2200ରେ ଆଭରେଜ ଅଛି ଏବଂ ଫିଡ୍ ବି ବହୁତ କମ୍ ଖାଇଛନ୍ତି, ଦେଖୁଛନ୍ତି। ତ ଏଇଟା ହେଉଛି ଫାର୍ମର ଭିଡ଼ିଓ ଟୋଟାଲ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେକୌଣସି ଭାଇ ଆମର ଫାର୍ମିଂ ବିଷୟରେ ଯାହା ବି କୋଶ୍ଚିନ୍, ଆପଣ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଧନ୍ୟବାଦ।